ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ନେଇକି ଆସିଛି। ଆମେ ଆଜି ଗୋଟେ ଉତ୍ସବରେ ଯାଉଛେ, ଗୋଟେ ମହୋତ୍ସବରେ ଯାଉଛେ, ଯେଉଁଟାକି ହେଉଛି ନୂଆଖାଇ ମହୋତ୍ସବ, ଯେଉଁଟାକି ଆରେଞ୍ଜ କରାଯାଇଥିଲା ଜୁହାର ପରିବାର ତରଫରୁ। ବାଙ୍ଗାଲୋରରେ ହେଉଛି, ହ୍ୱାଇଟ୍ ଫିଲ୍ଡ ଏରିଆରେ। ଆପଣ ଯଦି ହ୍ୱାଇଟ୍ ଫିଲ୍ଡ ଏରିଆ ସହିତ ପରିଚିତ, ତାହେଲେ ଆପଣ KTPO ground ଜାଣିଥିବେ। ତ KTPO ଗ୍ରାଉଣ୍ଡରେ ଜେନେରାଲି କମିକ୍ କନ୍ ହେରିକା ସବୁ ହୁଏ। କିଛି ବି ବଡ଼ ବଡ଼ ଅଧିକା ଲୋକଙ୍କର ଗ୍ୟାଦରିଂ ହେବାର ଥିଲେ KTPO ଗ୍ରାଉଣ୍ଡରେ ହୁଏ। ଆଜିର ନୂଆଖାଇ ମହୋତ୍ସବଟା ସେଇଠି ହିଁ ହେଉଛି। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ। ମୁଁ ତ ରେଡ଼ି ହେଉଥିଲି, ଅଧା ରେଡ଼ି ହେଇଛି, ତ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯାଏ, ଆପଣମାନଙ୍କୁ ନେଇକି ଯିବି ଆଉ ଦେଖେଇବି କି କ'ଣ କ'ଣ ସେଇଠି ସବୁ ଆୟୋଜନ କରାହେଇଛି। ତ ଚାଲନ୍ତୁ ମିଶିକି ଯିବା। ଆମେ ଆକ୍ଚୁଆଲି ବ୍ୟାକ୍ ଗେଟ୍ ବାଟୁ ଏଣ୍ଟ୍ରି ନେଇଛୁ। ଗୋଟେ ବ୍ୟାକ୍ ଗେଟ୍ ଥିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଏଇଟା ପାର୍କିଂ ଏରିଆଟା। ସେଇଟା ଯେଉଁ ଦେଖାଯାଉଛି ଆପଣଙ୍କୁ ବାଉଁଶଟା, ସେଇଟା ହେଉଛି ଫ୍ରଣ୍ଟ ଗେଟ୍। ଆମ ସାଙ୍ଗମାନେ ସେଇଠି ୱେଟ୍ କରୁଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ ଦେଖା କରେଇବି। ଦେଖନ୍ତୁ କେତେ ଭିଡ଼ ହେଇଛି। ଆମ ଓଡ଼ିଆ ଲୋକ କ'ଣ ବାଙ୍ଗାଲୋରରେ କମ୍ ଅଛନ୍ତି କି?
ହଁ, ଏଇଟା ତ
ଦେଖନ୍ତୁ, ଏଠି ଲେଖା ହେଇଛି ନୂଆଖାଇ ମହୋତ୍ସବ।
पैसा देके खाने के लिए भी लाइन लगाना पड़ेगा।
ଏଇଟା ଆପଣ ଦେଖିପାରୁଥିବେ, ସାମ୍ନାରେ ଲାଇନ୍ ଲାଗିଛି।
ऑयल इंडिया स्पॉन्सर।
ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇକି QR କୋଡ଼୍ଟା ନେଇଯାଇଥିଲୁ। ସେଇଟା ଏଣ୍ଟ୍ରି ଗେଟ୍ରେ ଦେଖେଇକି ଆମେ ଭିତରକୁ ପଶିଥିଲୁ। ତ ଛୁଆମାନେ ଖେଳୁଛନ୍ତି। ଛୁଆମାନଙ୍କର ଖେଳିବା ପାଇଁ ବି ଭଲ ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ, ଆମେ ଆସିଲା ପରେ ବି ଆମ ପଛରେ କେତେ ଲୋକ ଆସିକି ଲାଇନ୍ ଲଗେଇଛନ୍ତି। ଆମେ ତ ଅଲରେଡ଼ି ଟିକେ ଲେଟ୍ରେ ଆସିଥିଲୁ, ଅରାଉଣ୍ଡ 1:30 ଆସିଥିଲୁ, କିନ୍ତୁ ଆମ ପରେ ବି ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି। ଆଉ ଗୋଟେ ସବୁଠୁ ଭଲ କଥା ମୁଁ ଏଇଆ ଦେଖିଲି କି ବହୁତ ଲୋକ ଚେଷ୍ଟା କରିଥିଲେ କି ସେମାନେ ସମ୍ବଲପୁରୀ ଆଟାୟାରରେ ଆସିବା ପାଇଁ। ସେମାନେ ସମ୍ବଲପୁରରୁ ବିଲଙ୍ଗ କରନ୍ତୁ କି ନ କରନ୍ତୁ, ବହୁତ ଲୋକ ସମ୍ବଲପୁରୀ ଆଟାୟାରରେ ଆସିଥିଲେ। ଏଇଠି ପେଡ୍ ଆଉ ଫ୍ରି ଦୁଇ ପ୍ରକାର ଲଞ୍ଚର ଆରେଞ୍ଜମେଣ୍ଟ ହେଇଥିଲା ଆପାର୍ଟ ଫ୍ରମ୍ ଫଙ୍କସନ୍। ଆଉ ଆପଣ ଏଇ ଯେଉଁ ଲାଇନ୍ଟା ଦେଖୁନାହାନ୍ତି, ଏଇ ଲାଇନ୍ଟା ହେଉଛି ଫ୍ରି ଲଞ୍ଚ ପାଇଁ ଲାଇନ୍। ବହୁତ ହି ଅଧିକା ଲମ୍ବା ଲାଇନ୍ ଥିଲା, ମାନେ ଆପଣ ଯଦି ଦେଖିବେ ଅରାଉଣ୍ଡ 2 କିଲୋମିଟର ଲମ୍ବା ଲାଇନ୍ ଲାଗିଥିଲା ଏଇଠି। ଆଉ ଆମକୁ ତ ବିଲକୁଲ ସାହସ ହେଲାନି କି ଆମେ ଯାଇକି ଏତେ ଲମ୍ବା ଧାଡ଼ିରେ ଠିଆ ହେବୁ, କାହିଁକି ନା ତାହେଲେ ଲଞ୍ଚ ମିଳିଥାନ୍ତା ଆମକୁ ଅରାଉଣ୍ଡ 4ଟା। ତ ଆମେ ସେଥିପାଇଁ ପେଡ଼୍ ଆଡ଼େ ପଳେଇଗଲୁ। ଆଉ ଦେଖନ୍ତୁ, ଇଡ଼ଲି ଆଉ ଚିକେନ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ ଆମ ପାଇଁ, କାହିଁକିନା ଆମକୁ ଭୋକ ବହୁତ ଜୋରେ ହେଉଥିଲା। କେମିତି ହେଇଛି? କେମିତି ହେଇଛି?
ଟିକେ ନର୍ମାଲ ନର୍ମାଲ ଲାଗୁଛି।
ନର୍ମାଲ।
ନର୍ମାଲ।
ଓକେ। କେମିତି ଲାଗୁଛି ବିରିୟାନୀ ଆଉ ମଟନ୍? ଟେଷ୍ଟ ଭଲ ଅଛି? ତମେ କୁହ, ଦହିବରା କେମିତି ଲାଗୁଛି?
ମଟନଟା ଭଲ ଅଛି, ରାଇସ୍ ଓକେ।
ଭଲ ହେଇଛି ଦହିବରା। ଦହିବରା ଆମେ ଦେଖେଇ ନଥିଲେ।
ମତେ ପଚାରୁଥିଲି।
ହଁ।
ବହୁତ ବଢ଼ିଆ ଅଛି।
ବହୁତ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ମୁଁ ଚିକେନ୍ ବିରିୟାନୀ ନେଇଛି ଆଉ ଏଇଟା ହେଉଛି ଇଡ଼ଲି ଚିକେନ୍। ଆମେ ଫ୍ରି ଲାଇନ୍ ପାଇଁ ୱେଟ୍ କରିପାରିଲେନି, ତ ସେଥିପାଇଁ କିଣିକି ନିଜେ ନେଇ ଆସିଲେ। କିଣା ଦୋକାନରେ ବି ବହୁତ ଭିଡ଼ ଅଛି। ଭିଡ଼ରେ ତ ଆମେ ପାରିଲୁନି, ତ ସେଥିପାଇଁ ଏବେ ବସିବାକୁ ଆସୁଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ସିଟିଂ ଏରିଆରେ ବି ସିଟ୍ସ ମିଳିବା ମୁସ୍କିଲ। ଲାଷ୍ଟ ଆଡ଼କୁ ଟିକେ ଟିକେ ସିଟ୍ସ ଥିଲା। ଏଇଠି ଦବେଇକି ଖାଇଦେଲୁ। ଏବେ ଆମେ ଆସିକି ଏଇଠି ବସିଛୁ। ଏଇଟା AC auditorium ହେବା କଥା, ବଟ୍ ଦେଖନ୍ତୁ କେତେ ଝାଳ ହେଉଛି। ଲାଷ୍ଟ ବସିଛୁ।
କହିବେ ଜାଗାଟା କ୍ଲିୟର କରିଦେବେ। ଗେଷ୍ଟ, ଆର୍ଟିଷ୍ଟ ମାନେ ଆଉ ଅଡିଏନ୍ସ ମାନେ ଯେଉଁମାନେ ଯାଉଛନ୍ତି ୱାସରୁମ୍, ସେପଟେ ଟିକେ ପ୍ରୋବ୍ଲେମ୍ ହେଉଛି ଏପାଖେ।
ଆମେ ଏବେ ଯାଉଛୁ ଷ୍ଟଲ୍ସ ବୁଲିବାକୁ। କ'ଣ ଷ୍ଟଲ୍ସ ପଡ଼ିଛି ଦେଖନ୍ତୁ, କେତେ ଭେରାଇଟିର ସବୁ ଷ୍ଟଲ୍ ପଡ଼ିଥିଲା। ଘରକରଣା ଜିନିଷରୁ ନେଇକି, କ୍ଲେ ଆଇଟମ୍ସରୁ ନେଇକି, ଡ୍ରେସ୍ କପଡ଼ାରୁ ନେଇକି ଷ୍ଟେସନାରୀ, ସବୁ ପ୍ରକାର, ମାନେ ଶାଢ଼ୀ, ଡ୍ରେସ୍, ଇୟରିଙ୍ଗସ୍, ଜୁଏଲାରିଜ୍, ସବୁ ପ୍ରକାର ଜିନିଷ ଷ୍ଟଲ୍ସରେ ଆଭେଲେବଲ୍ ଥିଲା। ମୋତେ ପ୍ରାଇସ୍ ଟିକେ ଓଭର ପ୍ରାଇସ୍ଡ ଲାଗିଲା, କିନ୍ତୁ ଦେଖିବାକୁ ବହୁତ ହି ପ୍ଲେଜେଣ୍ଟ ଥିଲା। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଝୁଲା ହେଇଥିଲା ଡିସପ୍ଲେରେ। ଆଉ ମୁଁ ବି ଗୋଟେ କୁର୍ତ୍ତୀ କିଣିଲି। ଦେଖନ୍ତୁ, ଏଠି କୁର୍ତ୍ତା ସେଟ୍ ବି ମିଳୁଛି, କୁର୍ତ୍ତା ବି ଅଛି। ଏ କୁର୍ତ୍ତୀଟା ମୁଁ କିଣିଲି। ମୋତେ ଏଇ କୁର୍ତ୍ତୀଟା 500 ପଡ଼ିଲା। ବହୁତ ହି ପ୍ରିଟି କଲର୍ ଆଉ ଡିଜାଇନ୍ ହେଇଥିଲା ୟାର। ମୁଁ ପରେ ଆପଣଙ୍କୁ ଟ୍ରାଏ କରିକି ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଏଇଟା ସବୁଠୁ ସରପ୍ରାଇଜିଂ ଥିଲା କି ଏଇଠି ଗୋଟେ ଛୋଟ ବୁକ୍ ଫେୟାର୍ ବି ଆରେଞ୍ଜ ହେଇଥିଲା। ତ ବୁକ୍ ଏନ୍ଥୁଜିଆଷ୍ଟ ମାନେ ବି ଏଇଠି ବୋର୍ ହେଇନଥାନ୍ତେ। ବହୁତ ଭଲ ଭଲ କଲେକ୍ସନ୍ସ ବି ଥିଲା ୟାଙ୍କ ପାଖରେ। ଆଉ ଅଫକୋର୍ସ ଆମେ ମେଳାକୁ ଆସିଛେ ତ ଖାଇବା ଷ୍ଟଲ୍ସକୁ ତ ଜମା ଭୁଲି ପାରିବାନି।
One piece 700, two piece 1200, three piece 1500.
ଏଇ ଇୟରିଙ୍ଗସ୍ ବି ମୋର ଆଟେନସନ୍ ବହୁତ ଗ୍ରାବ୍ କରିଥିଲା। ଦେଖନ୍ତୁ, ବହୁତ ୟୁନିକ୍ ହେଇଛି। ମୁଁ ବଡ଼ ଷ୍ଟେଟମେଣ୍ଟ ପିସେସ୍ ତ ପିନ୍ଧେନି, ବଟ୍ ଯେଉଁମାନେ ପିନ୍ଧନ୍ତି ତାଙ୍କୁ ବହୁତ ଭଲ ଲାଗିବ।
ଗଜଗମନି ମୀନ ନୟନୀ ଆସ ବେଶ ଚନ୍ଦ୍ରବଦନୀ ଆସ ଧନ ଚାଲି ଚାଲି ନାଇଁ ହୁଅ ଗୋବାରୀ।
ଏଇଟା ଏକ୍ଜିଟ୍ ଗେଟ୍। ଆମେ ବାହାରକୁ ବାହାରି ଆସିଲୁ, କାହିଁକି ନା ଭିତରେ ଏତେ ଗରମ ଥିଲା, ଏତେ ସଫୋକେସନ୍ ହେଉଥିଲା କି ଆଉ ରହିହେଲାନି। ମଜା ତ ବହୁତ ଆସୁଥିଲା, କିନ୍ତୁ ଆଉ ସଫୋକେସନ୍ରେ ରହିହେଲାନି, ସେଥିପାଇଁ ପଳେଇ ଆସିଲୁ। ଅଲମୋଷ୍ଟ ଦେଢ଼ ଘଣ୍ଟା ଆମେ ସେଠି ରହିଲୁ। ହଁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଫେଷ୍ଟିଭାଲ।
ସବସ୍କ୍ରାଇବ କରନ୍ତୁ ଚ୍ୟାନେଲ।
ଆରେ ନା, ସେଇଟା ତ ଠିକ ଅଛି, ସେଇଟା ତ କରିବେ।
ମୁଁ ତାଙ୍କ ପାଇଁ ଅଡିଏନ୍ସ ବଢଉଛି।
ହଁ, କିନ୍ତୁ ଓଭରଅଲ୍ ଆଜିର ଫେଷ୍ଟିଭାଲଟା କେମିତି ଲାଗିଲା?
ବହୁତ ବଢିଆ ଥିଲା।
ହଁ, ଗୀତ, ଡାନ୍ସ ହରିକା କେମିତି ଲାଗିଲା?
ବହୁତ ଭଲ ଥିଲା, କଲଚରାଲ ରିଚ୍।
କଲଚରାଲି, ସେଇଟା ତ ଆମ ଓଡ଼ିଶା କଲଚରାଲି ବହୁତ ରିଚ୍। ତ ଏକ୍ସପିରିଏନ୍ସ ଓଭରଅଲ୍ ତ ଭଲ ଥିଲା, ଖାଇବା ଭଲ ଥିଲା, ବହୁତ ସାରା ସ୍ନାକ୍ସ ବି ଥିଲା, ଯେଉଁଟାକି ଆମେ ଟ୍ରାଏ କରିପାରିଲେନି, କାହିଁକିନା ଆମେ ମେନ୍ କୋର୍ସ ଖାଇକି ବହୁତ ପେଟ ଭର୍ତ୍ତି ହେଇଥିଲା। ଡ୍ରିଙ୍କସ୍, ମୋହିତୋ, ଚୁସ୍କି, ବହୁତ ସାରା ଆଇଟମ୍ ମୁଁ ତ ଦେଖେଇଲି ଆପଣମାନଙ୍କୁ, ବଢ଼ିଆ ଥିଲା। ଆଉ ବହୁତ ପ୍ରକାର, ସ୍ପେଶାଲି ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସାରା ଜିନିଷ ଥିଲା ସେଇଠି ଆଭେଲେବଲ୍। ଶାଢ଼ୀ, ଡ୍ରେସେସ୍, କାଶ୍ମୀରୀ ସିଲ୍କ ବି ଥିଲା, ରାଜସ୍ଥାନୀ ପ୍ରିଣ୍ଟ ବି ଥିଲା, ସମ୍ବଲପୁରୀ ଶାଢ଼ୀ ବି ଥିଲା, ବହୁତ ବହୁତ ପ୍ରକାର ଥିଲା। ଆଉ ସ୍ପେଶାଲି ଇୟରିଙ୍ଗସ୍ ହରିକା ବି ବହୁତ ବଢ଼ିଆ ଥିଲା, ବହୁତ ଡିଫରେଣ୍ଟ ଟାଇପ୍ର, ଟାର୍ନିଶ ଫ୍ରି, ତାପରେ 18 କ୍ୟାରେଟ୍, ଏମିତି ବହୁତ ଅଲଗା ଅଲଗା ଡିଜାଇନର ଇୟରିଙ୍ଗସ୍ ଥିଲା। ତ ଓଭରଅଲ୍ ଫ୍ଲି ମାର୍କେଟଟା ବି ବଢ଼ିଆ ଲାଗିଲା, ଖାଇବା ବି ଭଲ ଥିଲା। ବାସ୍ ଗୋଟିଏ କଥା କି ଭିଡ଼, ବଟ୍ ତାର ଉପରେ ତ ଆମର କଣ୍ଟ୍ରୋଲ ନାହିଁ ନା। ଭିଡ଼ ତ ହେବ ହିଁ। ଆମେ ଏତେ ଲୋକ ଅଛୁ ଏଇଠି ବାଙ୍ଗାଲୋରରେ, ତ ସମସ୍ତେ ଆସିବାକୁ ଚାହିଁଥିଲେ।
ତ ବହୁତ ଲୋକ ଆସିଥିଲେ, ତ ଭିଡ଼ ତ ବହୁତ ହେଇଥିଲା। ଆଉ ଭଲ ହେଲା ଆମେ ଆସିବାର ଡିସିଜନ୍ ନେଲୁ, କାହିଁକିନା ଆମେ ଏଇ ଭିଡ଼ ଡରରେ ହିଁ ଆସିବୁ କି ଆସିବୁନି ବହୁତ ଓଭର ଥିଙ୍କ କରୁଥିଲୁ, କିନ୍ତୁ ଆସିଲୁ, ଭଲ ହେଲା। ତ ଏତିକି ହିଁ ଆଜି ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ଆଉ ଏମିତି ହିଁ ମୋତେ ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଭିଡ଼ିଓଜରେ, ବ୍ଲଗ୍ସରେ ପୁଣି ଥରେ ଦେଖା ହେବା। ତ ରହୁଛି, ଜୟ ଜଗନ୍ନାଥ, ବାଏ।